ଆମ୍ବ ଛେଚା ଗୋଟେ କର, ଖାଇବା ଆମ୍ବ ଛେଚା।
ଆମ୍ବକୁ ଦେଖିକି ମୋ ମନ ବହୁତ ଖୁସି ହେଇଗଲା। ଦେଖନ୍ତୁ, ଆମ ଗଛରେ କେତେ ସାରା ଆମ୍ବ ହେଇଛି। ଆଉ କଞ୍ଚା ଆମ୍ବ ଛେଚି ଖାଇବି ମାନେ ସେ ବାସ୍ନା ବହୁତ ବଢ଼ିଆ। ଆଉ ଭାତ କଂସେ ନିହାତି ଖାଇବୁ, ଆଉ ତା ସାଙ୍ଗରେ ପଖାଳଟା ନିହାତି ଦରକାର, କାହିଁକିନା ବଜାର ଟାଉନରେ ଯେତେ ବଡ଼ ଚାକିରି କଲେ ବି ସମସ୍ତେ ଗାଁର ସେ ଆମ୍ବ ଛେଚା ବଡ଼ିଚୁରାକୁ କେବେ ବି ଭୁଲିବେନି। ଆଉ ଛୁଆବେଳେ ତ ଆମେ ଆମ୍ବ ତୋଟାରୁ କେତେ ଚୋରି କରିକି ଏମିତି ଆମ୍ବ ଆଣିକି ଖାଉଥିଲୁ, ସାଙ୍ଗ ହେଇକି ଖରାବେଳେ ଯାଇକି ଏମିତି ଖାଉଥିଲୁ। ଆଉ ଏବେ ତ ଛୁଆ ଖାଲି ମୋବାଇଲ ଦେଖି ଦେଖିକି ସବୁ ଜାଣି ଦେଉଛନ୍ତି, ଆଉ ସେ ଦିନ ସବୁ କୁଆଡ଼େ ଗଲାଣି। ସେ ଆମ୍ବକୁ ଭଲ ଭାବରେ ଧୋଇଦେଲି, ଧୋଇକି ତାକୁ ଚୋପା ଛଡ଼େଇଦେଲି। ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟିକି ହେମଦସ୍ତାରେ ପୂରେଇ ଦେଲି। ତାକୁ ଟିକେ ଛୋଟ କୁଳି ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ଦେଇକି ତାକୁ ଭଲସେ ଛେଚିଦେଲି। ପୁରା ଗୁଣ୍ଡି କରିକି ଛେଚି ଦେଇକି ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପକାଇଲା ପରେ ତା ବାସ୍ନା ଦେଖିକି ମୋର ତ ଖାଲି ଇଚ୍ଛା ହେଉଥିଲା ମୁଁ ଆଗେ ଭାତ ଖାଇଦିଅନ୍ତି। ତାପରେ ଏଙ୍କୁ ବାଢ଼ି ଦେଇ କହିଲି, କେମିତି ଲାଗୁଛି ଟିକେ କହିଲ।